ଏଟିଏମ୍ ଲୁଟ୍ର ଉଦ୍ୟମ ବିଫଳ ହେବା ପରେ ଟେଲର ମେସିନ୍ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲାରେ ଘଟିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଓଏମ୍ସି ଛକ ନିକଟରେ ଏଭଳି ଉତ୍ପାତ କରିଛନ୍ତି ଦୁର୍ବୃତ୍ତ। ସୂଚନା ହିସାବରେ ଶନିବାର ରାତିରେ ବଡ଼ବିଲ ଓଏମ୍ସି ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ଦୁର୍ବୃତ୍ତ ଲୁଟ୍ କରିବାକୁ ଆସି ବିଫଳ ହେବା ପରେ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ତେବେ ଆଠରେ ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏ ଏଟିଏମ୍ରେ ଲୁଟ୍ ଉଦ୍ୟମ ହୋଇଥିଲା। ରାଉରକେଲା ଉଦିତ ନଗର ଇ ଲାଇବ୍ରେରୀ ପରିସରରେ ତୃତୀୟ ଲିଙ୍ଗଙ୍କ ପାଇଁ ସ୍ୱୀକୃତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହାନଗର ନିଗମ, ସ୍ମାର୍ଟ ସିଟି ଲିମିଟେଡ୍, ଜିଲ୍ଲା ପ୍ରଶାସନ, ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ ସହରରେ କିନ୍ନରମାନେ ଅଂଶଗ୍ରହଣ କରି ସେମାନଙ୍କର ବିଭିନ୍ନ ସମସ୍ୟା ଏବଂ ସଂଘର୍ଷପୂର୍ଣ୍ଣ ଜୀବନର କାହାଣୀ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ନରମାନଙ୍କୁ ବାସଗୃହ, ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଦାବି କରାଯାଇଛି। ସୁପ୍ରିମକୋର୍ଟ ଏସ୍ସି ଏସ୍ଟି ଆଇନରେ କୋହଳ କରିବା ପରେ ଏହାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଶେଷ କରି ଦଳିତ ସଂଗଠନଗୁଡ଼ିକ ସେମାନଙ୍କର ଅସନ୍ତୋଷ ଜଣାଇ ସାରିଛନ୍ତି। ସେପଟେ ପ୍ରସଙ୍ଗରେ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଆଣିବା ପାଇଁ ଚିନ୍ତା କରୁଥିବା ଜଣାପଡ଼ିଛି। ଆଇନର ପୂର୍ବ ଧାରା ବଜାୟ ରଖିବା ପାଇଁ ସରକାର ଏ ଅଧ୍ୟାଦେଶ ଆଣିବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂତ୍ରରୁ ଜଣାପଡ଼ିଛି ଯେ ମୌସୁମୀ ଅଧିବେଶନରେ ଏସ୍ସି ଏସ୍ଟି ଆଇନରେ ସଂଶୋଧନ ଆଣିବା ପାଇଁ ସଂସଦରେ ଏକ ବିଲ୍ ଆଣିବେ। ଉଭୟ ଅଧ୍ୟାଦେଶ ଏବଂ ବିଲ୍ ଆଣିବା ନେଇ ସରକାର ଚିନ୍ତା କରୁଛନ୍ତି।